ଜୁହାର ଦର୍ଶକ ବନ୍ଧୁ, ଆଜି 31 ମେ ଦିନେ ବରପାଲି ଗଙ୍ଗାଧର ସ୍ମୃତି ଭବନ ଲାଗି ସ୍ମୃତି କମିଟି ତରଫୁ ଜାଗାର ମାପ ଜୋକ ଲାଗି ଗୋଟେ ଆବେଦନ ତହସିଲଦାର ରୁକ୍ମଣ ମେହେରାଙ୍କେ ପ୍ରଦାନ କରାଗଲା। ଉକ୍ତ ଅବସରରେ ସମିତିର ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଆସୁନ୍ ଜାନମା ଉକ୍ତ ବିଷୟ ବାବଦ କିଛି ତଥ୍ୟ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଁ ରବୀନ୍ଦ୍ର ଗଡ଼ତିଆ, ଗଙ୍ଗାଧର ସ୍ମୃତି ଭବନ କମିଟିର ଆବାହକ।
ଆଜି ଆପଣମାନେ ତହସିଲ କାର୍ଯ୍ୟାଳୟକେ ଆସିକରି ତହସିଲଦାର ମହୋଦୟଙ୍କୁ କାଣା ଗୋଟେ ଦାବି ପତ୍ର ଦେଲେ?
21 ତାରିଖରେ ଆମେ ବସିଥିଲୁ ସମସ୍ତେ ଜନସାଧାରଣ ବରପାଲିର ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା। ସେମାନେ ଯେନ୍ ପ୍ରସ୍ତାବଟା ଗ୍ରହଣ କରାଗଲା ଯେ ଗଙ୍ଗାଧର ସ୍ମୃତି ଭବନର ପୁନର୍ନିର୍ମାଣ କରାଯିବା ଏବଂ ସେଥିଲାଗି ତାର ଡିମାର୍କେସନ୍ ଦରକାର ଏବଂ ଜବରଦଖଲ ଉଚ୍ଛେଦ ଦରକାର। ସେଥିଲାଗି ଲିଖିତ ଭାବରେ ଆମେ ତାଙ୍କୁ ଆଜି ଅବଗତ କରାଲୁ, ଗୋଟେ ଆପ୍ଲିକେସନଟେ ଦେଲୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେତେ ଶୀଘ୍ର ହେବା ଏ କାମଟାକେ ତ୍ୱରାନ୍ୱିତ କରାଯାଉ।
ତହସିଲଦାର ଆଜ୍ଞା କାଣା କହିଲେ?
ହଁ, ସେ କହିଲେ ଯେତେ ଶୀଘ୍ର ହେବା ଏ କାମଟାକେ ଆମେ ଆଗେଇ ନେବୁ, କିଛି ଆଗେ ଆମେ ଷ୍ଟେପ୍ ନେଇସାରିଛୁ ଏବଂ ଏଇଟା ଅତି ଶୀଘ୍ର ଆମେ କର୍ମା ବୋଲି କହିଛନ୍।
ତହସିଲଦାର ଆଜ୍ଞା, ଆଜି ଗଙ୍ଗାଧର ସ୍ମୃତି ଭବନ କମିଟିର ସଦସ୍ୟମାନେ ଆପଣଙ୍କୁ କାଣା ଆବେଦନ ପତ୍ର ପ୍ରଦାନ କରିଥିଲେ?
ସେମାନେ ଆସିକରି ଗଙ୍ଗାଧର ସ୍ମୃତି ଭବନ ଯେଉଁଟା କୁହାହେଉଛି, ସେ ପରିସରରେ ସେମାନେ କହୁଛନ୍ତି କିଛି ଏନକ୍ରୋଚମେଣ୍ଟ ଅଛି। ସେ ବିଷୟରେ କିଛି ପଦକ୍ଷେପ ନେବା ପାଇଁ ସେମାନେ ଆବେଦନ କରିଛନ୍ତି। ସେଟାକୁ ଆମେ ଇନକ୍ୱାରି କରିବୁ ଆଉ ଡିମାର୍କେସନ୍ କରିଲା ପରେ ଡିସିଜନ୍ ନିଆହେବ।
ଡିମାର୍କେସନ୍ କେବେ ସରବା?
ଏଜ୍ ସୁନ୍ ଏଜ୍ ପସିବୁଲ୍ ଆମେ କରିବୁ ସେଟା।
ଆପଣ ଜାଣିଛନ୍ କି ସ୍ମୃତି ଭବନ ଭିତରେ କେତେଟା ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ଚାଲିଛେ?
ଗୋଟେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଚାଲିଛି ବୋଲି ଆମର ଅଭିଯୋଗ ହସ୍ତଗତ ହେଇଛି। ସେ ଉପରେ ଆମେ ଅଲରେଡ଼ି OPLD case କରିଛୁ ଆଉ ଆଫ୍ଟର ଫଲୋଇଂ ଡ୍ୟୁ ପ୍ରୋସିଜର ସେଟା ପଦକ୍ଷେପ ନିଆଯିବ।